କ୍ଷେତ୍ରରେ ଅପୂର୍ବ ଅନନ୍ୟ ଭକ୍ତିଭାବପୂର୍ଣ୍ଣ ପରିବେଶ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚାଲିଛି ପୂଜା। ତୃତୀୟ ଦିନରେ ଆଜି ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ, ମଣ୍ଡଳ ଧ୍ୱଜା ଓ ତୋରଣ ସ୍ଥାପନ ନୀତି। ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହ ଚାରିଦ୍ୱାରରେ ହେବ ବେଦ ପାଠ। ରାଜଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ପ୍ରକ୍ରିୟା। ପୁରୀରେ ଜମିଲାଣି ଭକ୍ତଙ୍କ ଭିଡ଼। ପୁରୀରେ 5ଟି ଅଧ୍ୟକ୍ଷଙ୍କ ବିକାଶ ସମୀକ୍ଷା। ବୁଲି ଦେଖିଲେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ଯଜ୍ଞସ୍ଥଳ, ଅନ୍ୟାନ୍ୟ କାମର ଅନୁଧ୍ୟାନ। ଉଦ୍ଘାଟନ ଫଳକ ସ୍ଥାନ ଓ ଲୋକାର୍ପଣ ଉତ୍ସବର ସଫଳତା ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶ୍ରୀମାର୍ଗ ନିର୍ମାଣ କାର୍ଯ୍ୟ ସହ ଶ୍ରୀସେତୁ ରାସ୍ତା ସାଜସଜ୍ଜାର ତଦାରଖ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ସମ୍ପର୍କରେ ନେଲେ ତଥ୍ୟ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ବିକାଶ କାର୍ଯ୍ୟକୁ ସେବାୟତଙ୍କ ପ୍ରଶଂସା। ଆଜିଠୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମଣିପୁରରୁ ମୁମ୍ବାଇ ଯାତ୍ରା କରିବେ କଂଗ୍ରେସ କର୍ମୀ ଓ ସାଧାରଣ ଜନତା। ମାର୍ଚ୍ଚ 20ରେ ଶେଷ ହେବ ଅଭିଯାନ। 14ଟି ରାଜ୍ୟ ଓ 85ଟି ଜିଲ୍ଲା ଦେଇ ଯିବେ ରାହୁଲ। ଓଡ଼ିଶାରେ ବି ରହଣି। ମହିଳା, ଯୁବକ ଏବଂ ବଞ୍ଚିତ ବର୍ଗର ଲୋକଙ୍କୁ କରିବେ ସାକ୍ଷାତ। ଅଭିଭାବକ ଦେଖିବେ ବିଦ୍ୟାଳୟ ରୂପାନ୍ତରଣ। ଆଜିଠୁ 20 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ତରରେ ହେବ ସୃଜନଶୀଳତା ଉତ୍ସବ। ପୁରାତନ ଛାତ୍ରଛାତ୍ରୀଙ୍କୁ କରାଯିବ ନିମନ୍ତ୍ରଣ। ପର୍ଯ୍ୟାୟକ୍ରମେ ହାଇସ୍କୁଲର ବଦଳୁଛି ରୂପରେଖ। ସ୍ମାର୍ଟ କ୍ଲାସରୁମ୍ ସହ ଲାଇବ୍ରେରୀ ଓ ପରୀକ୍ଷାଗାର ଉପଲବ୍ଧ। ଆଧୁନିକ ଭିତ୍ତିଭୂମିରେ ପିଲା ପଢ଼ୁଛନ୍ତି ପାଠ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ନବାଙ୍କ ବେଶ ସମ୍ପନ୍ନ ହେବ। ଚାଉଳ ଓ ଫୁଲ ମେଲାଣ ଉତ୍ସବ। ତୁଳସୀ ଓ ଫୁଲ ଅଳଙ୍କାରରେ ବିମଣ୍ଡିତ ହେବେ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ। ଶ୍ରୀମନ୍ଦିର ଦକ୍ଷିଣ ଘରୁ ରତ୍ନ ସିଂହାସନକୁ ବିଜେ ହେବେ ମଦନ ମୋହନ। କାଲି ସଂକ୍ରାନ୍ତିରେ ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଭୋଗୀ ଉତ୍ସବ ପାଳନକୁ ନେଇ ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ପର୍ବକୁ ଧୁମଧାମରେ ପାଳୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ସହରର ସାହି ଓ ଗଳିକନ୍ଦିରେ ନାଚ ଗୀତରେ ମସଗୁଲ ଲୋକେ। ଡିଜେର ତାଳେ ତାଳେ କମ୍ପୁଛି ପରିବେଶ। ନୂଆ ସଂକଳ୍ପ ଓ ନୂଆ ଆଶା ନେଇ ନୂଆବର୍ଷକୁ କରାଯାଉଛି ସ୍ୱାଗତ। ପ୍ରଥମ ଟି-20 ବିଜୟ ପରେ ଆଜି ଦ୍ୱିତୀୟ ମ୍ୟାଚ୍ ଖେଳିବ ଭାରତ। ଆଫଗାନିସ୍ତାନ ସହ ଇନ୍ଦୋରରେ ହେବ ଟକ୍କର। ମ୍ୟାଚ୍ ଜିତି ସିରିଜ୍ ଜିତିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଦଳକୁ ଫେରିବେ ବିରାଟ କୋହଲି। ମ୍ୟାଚ୍ ଜିତିବାକୁ ଆଫଗାନିସ୍ତାନର ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱର ଏକାମ୍ର କାନନରେ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। 500 କିସମର ଫୁଲ ସହ 19ଟି ନର୍ସରୀ ଓ ବଗିଚା ଉପକରଣ ବ୍ୟବସାୟୀ ସାମିଲ। 44ଟି ଷ୍ଟଲ୍ ଜରିଆରେ ବିକ୍ରି ବ୍ୟବସ୍ଥା। ଫୁଲ ବଗିଚା ବୁଲିବା ସହ ସେଲ୍ଫି ନେବାକୁ ଦର୍ଶକଙ୍କ ଭିଡ଼।